ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ଉପରେ ଲଗାତାର ବଢ଼ିବାରେ ଲାଗିଛି ଅନ୍ତର୍ଜାତୀୟ ଚାପ। ଜୈଶ ମୁଖିଆ ମୌଲାନା ମାସୁଦ ଅଜହରର ଭାଇ ମୁଫ୍ତି ଅବଦୁଲ ରାଉଫ ଅସଗର ଏବଂ ମସୁଦଙ୍କ ପୁଅ ହମାଦ ଅଜହରକୁ ଗିରଫ କରିଥିବା ଦାବି କରିଛି ପାକିସ୍ତାନ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ସଂଗଠନ ଜମାତ ଉଦ୍ଦାୱା ଓ ଫଲାହ ଏ ଇନସାନିୟତକୁ ବ୍ୟାନ୍ କରିଛନ୍ତି ପାକ୍ ସରକାର। ବଡ଼ ପ୍ରଶ୍ନ ହେଉଛି, ପାକିସ୍ତାନ କ'ଣ ପ୍ରକୃତରେ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ପଦକ୍ଷେପ ନେଉଛି ନା ସବୁ ଲୋକ ଦେଖାଣିଆ ପଦକ୍ଷେପ? କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଦେଖିବା।
ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ଉପରେ ଲଗାତାର ବଢ଼ିବାରେ ଲାଗିଛି ଆନ୍ତର୍ଜାତିକ ଚାପ। ଆଉ ଆନ୍ତର୍ଜାତିକ ଚାପ ମଧ୍ୟରେ ପାକିସ୍ତାନ ଜୈଶ ମୁଖିଆ ମୌଲାନା ମସୁଦ ଅଜହର ଭାଇ ମୁଫ୍ତି ଅବଦୁଲ ରାଉଫ ଅସଗର ଓ ମାସୁଦଙ୍କ ପୁଅ ହମାଦ ଅଜହରକୁ ଗିରଫ କରିଥିବା ଦାବି କରିଛି। ଅନ୍ୟ 42 ଆତଙ୍କବାଦୀଙ୍କୁ ବି ଗିରଫ କରାଯାଇଥିବା ଦାବି କରିଛି ଇସଲାମାବାଦ। କିନ୍ତୁ ମସୁଦ ଅଜହର ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଇମ୍ରାନ ଖାନ ସରକାର 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ସଂଗଠନ ଜମାତ ଉଦ୍ ଦାୱା ଓ ଫଲାହ ଏ ଇନସାନିୟତକୁ ବ୍ୟାନ୍ କରିଛନ୍ତି। ବଡ଼ ପ୍ରଶ୍ନ ହେଉଛି, ପାକିସ୍ତାନ କ'ଣ ପ୍ରକୃତରେ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ପଦକ୍ଷେପ ନେଉଛି? ଏନେଇ କିନ୍ତୁ ବିଶେଷଜ୍ଞଙ୍କ ରାୟ ଭିନ୍ନ ରହିଛି।
इसमें किसी प्रकार का कोई शक नहीं, पाकिस्तान कई प्रकार से दबाव पर है। पुलवामा हमले के बाद में उसको ज़बरदस्त दबाव है हिंदुस्तान की तरफ से, ग्लोबल कम्युनिटी की तरफ से। वो डिप्लोमेटिकली कम्प्लीटली आइसोलेट हो चुका है। फिर यूरोपियन यूनियन, जिनका 37 देशों का गठबंधन है, फाइनेंशियल एक्शन टास्क फोर्स, उन्होंने भी चेतावनी दी है कि उसको ग्रे लिस्ट से ब्लैक लिस्ट में कर दिया जाएगा। इसके अलावा यूएन सिक्योरिटी काउंसिल के दबाव में उसके अपने जो मित्र हैं, चाइना, यूएई और सऊदी अरेबिया, वो भी उसको कह रहे हैं कि इस समय रिस्ट्रेंट की आवश्यकता है। प्लस एक और दबाव पड़ना शुरू हो गया इमरान खान के ऊपर, आईएसआई के ऊपर, मिलिट्री के ऊपर, उनके अपने अवाम का। वो नहीं चाहते किसी प्रकार का युद्ध हो।
काफ़ी दबाव है इस समय, दो तरफ से दबाव उसके ऊपर आ रहा है। एक तो भारत का सीधा दबाव है, दूसरा बैनुल अक़वामी दबाव भी बना हुआ है बराबर। टाइमिंग भी बहुत उसके फेवर में नहीं है। भारत ने साफ साफ कह दिया है कि आतंकवादी या दहशतगर्द जितने भी गिरोह हैं, इन पे सख्ती होनी चाहिए, इन पे रोक होनी चाहिए। तो दूसरी तरफ इसका मसला जो है वो फाइनेंशियल एक्शन टास्क फोर्स में भी आएगा भी कुछ दिनों के बाद।
ପ୍ରଥମ ଥର ପାଇଁ ପାକିସ୍ତାନ ହାଫିଜ ସଇଦର ଜମାତ ଉଦ୍ ଦାୱା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପୂର୍ବରୁ ବି ଦୁଇଥର ସଂଗଠନ ଉପରେ କଟକଣା ଲଗାଇଥିଲା ପାକିସ୍ତାନ, କିନ୍ତୁ ସମୟକ୍ରମେ କଟକଣା ହଟାଇ ଦେଇଥିଲା। ତେଣୁ ବର୍ତ୍ତମାନ ପାକିସ୍ତାନର କାର୍ଯ୍ୟାନୁଷ୍ଠାନ ଲୋକ ଦେଖାଣିଆ ବୋଲି ଭାରତ ମନେ କରୁଛି। ଜାତିସଂଘ ସୁରକ୍ଷା ପରିଷଦରେ ଖୁବ୍ ଶୀଘ୍ର ହିଁ ମସୁଦ ଅଜହର ଉପରେ କଟକଣା ଲଗାଇବା ସମ୍ପର୍କିତ ପ୍ରସ୍ତାବ ଆସିପାରେ। ସେପଟେ ଏଫ୍ଏଟିଏଫ୍ ଅର୍ଥାତ୍ ଆର୍ଥିକ କାର୍ଯ୍ୟାନୁଷ୍ଠାନ ଟାସ୍କ ଫୋର୍ସର କଟକଣାରୁ ବଞ୍ଚିବା ପାଇଁ ମଧ୍ୟ ପାକିସ୍ତାନ ଏଭଳି ପଦକ୍ଷେପ ନେଉଥିବା କୁହାଯାଉଛି। ପୂର୍ବରୁ ଲସ୍କର ମୁଖିଆ ହାଫିଜ ସଇଦ ଓ ଜୈଶ ମୁଖିଆ ମସୁଦ ଅଜହରକୁ ଗୃହବନ୍ଦୀ କରାଯାଇଥିଲା, କିନ୍ତୁ ପରେ ପ୍ରମାଣ ଅଭାବରୁ ଛାଡ଼ି ଦିଆଯାଇଥିଲା। 2017ରେ ସଇଦକୁ ଗୃହବନ୍ଦୀ କରି ରଖାଯାଇଥିଲା, କିନ୍ତୁ ପରେ ଛାଡ଼ି ଦିଆଯାଇଥିଲା।
देखिए, बारंबार देखिए उसने जिन ट्रस्टों पे, जिन संस्थाओं पे कार्रवाई की है, जैसे हाफिज सईद की संस्थाओं पे पहले भी कार्रवाइयाँ की हैं। जब मामला गर्म रहता है कार्रवाई करता है, बाद में भूल जाते हैं। आतंकवाद के खिलाफ जब तक वो निर्णायक कार्रवाई नहीं करता, जब तक उनके अड्डों को नेस्तनाबूद करने की दिशा में काम नहीं करता, जिस तरह से उसने तालिबान के खिलाफ कार्रवाई की ना, उस तरह की कार्रवाइयाँ करे वो।
तो क्या दिखावा है, अंतर्राष्ट्रीय स्तर पर दिखावा?
निश्चित तौर पर ये पाकिस्तान का दिखावा है, उसको निर्णायक कार्रवाई करनी चाहिए।
ବୁଧବାର ଇସଲାମାବାଦର ଡିସି ଦାବି କରିଥିଲେ ଯେ ନିଷିଦ୍ଧ ସଂଗଠନ ସହ ଜଡ଼ିତ ଲୋକଙ୍କୁ ହାଜତକୁ ନିଆଯାଇଛି, କିନ୍ତୁ ଭାରତ ପକ୍ଷରୁ ଦିଆଯାଇଥିବା ଡୋସିୟରକୁ ବି ପାକିସ୍ତାନ ଖାରଜ କରିଦେଇଥିଲା। ପାକିସ୍ତାନ କହିଥିଲା, ଡୋସିୟରରେ କେବଳ ଅଭିଯୋଗ ରହିଛି, ପ୍ରମାଣ ନାହିଁ। Bureau report, News 18 Odia.
ସରିଲା ପ୍ରଥମ ଦିନର ଯୁକ୍ତ ଦୁଇ ପରୀକ୍ଷା। 1093ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 3,69,537 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1ଟାରେ ଶେଷ ହୋଇଥିଲା। ସମ୍ପୂର୍ଣ୍ଣ ବଡି ଫ୍ରିସ୍କିଂ ଏବଂ ପରିଚୟପତ୍ର ଯାଞ୍ଚ ପରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯାଇଥିଲା। ଏଥର ପ୍ରଶ୍ନପତ୍ରରେ ନିଜର ରୋଲ୍ ନମ୍ବର ଲେଖିବାକୁ ବାଧ୍ୟତାମୂଳକ କରାଯାଇଥିଲା। ମୋବାଇଲ, ଘଣ୍ଟା, ଇୟରଫୋନ୍ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ କିମ୍ବା ସ୍କ୍ୱାଡଙ୍କୁ ମଧ୍ୟ ମୋବାଇଲ ବ୍ୟାନ୍ କରାଯାଇଛି। କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ ଗୋଟିଏ ମୋବାଇଲ।
କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଅଧିକାଂଶ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସିସିଟିଭି ନଥିବା କେନ୍ଦ୍ରରେ ଜଗିଛନ୍ତି ସ୍କ୍ୱାଡ୍।
ସରିଲା ପ୍ରଥମ ଦିନର ପ୍ରଥମ ପରୀକ୍ଷା। ପ୍ରଥମ ଦିନରେ ବାଣିଜ୍ୟ ଓ ବିଜ୍ଞାନର ଛାତ୍ରଛାତ୍ରୀମାନେ ଦେଇଛନ୍ତି ସାହିତ୍ୟ ପରୀକ୍ଷା। କେମିତି ହେଇଛି, ଆମେ ସିଧାସଳଖ ଛାତ୍ରଛାତ୍ରୀଙ୍କ ସହିତ ହିଁ କଥା ହେବା। ଆମେ କିଛି ଛାତ୍ର ଓ ଛାତ୍ରୀ ମଧ୍ୟ ଆମ ପାଖରେ ଅଛନ୍ତି, ବର୍ତ୍ତମାନ ପରୀକ୍ଷା ସାରିଛନ୍ତି। ଆମେ ଟିକେ ପଚାରିବା, ଆଜି ସାହିତ୍ୟ ପରୀକ୍ଷା ଥିଲା, କେମିତି ହେଇଛି?
ଆଜ୍ଞା, ବହୁତ ଭଲ ହେଇଛି। ସେ ବହି ଭିତରୁ ପଡ଼ିଥିଲା, କିନ୍ତୁ ସେମିତି କିଛି ଅସୁବିଧା ନାହିଁ, ସବୁ ପଢ଼ିଥିଲୁ ଆଉ ବହୁତ ଭଲ ହେଇଛି।
ଆଚ୍ଛା, ସାହିତ୍ୟ କୋଶ୍ଚିନ୍ ଟିକେ ଲେଙ୍ଗଦି ଥାଏ ବୋଲି କୁହନ୍ତି, ସମୟ ଭିତରେ ଶେଷ ହେଲା ସମୟ?
ଆଜ୍ଞା, ସମୟ ଭିତରେ ଶେଷ ହେଲା, ଆହୁରି 10 ମିନିଟ୍ ବଳିଗଲା, ସେଇ ହିସାବରେ ପଢ଼ିଥିଲି ଆଉ ଲେଖିପାରିଲି।
ଓକେ, କେତେ ଏକ୍ସପେକ୍ଟ କରୁଛନ୍ତି?
80-85 ପାଖାପାଖି ରହିଯିବ।
ଓକେ, ନିଶ୍ଚିନ୍ତ, ଅଲ୍ the best. ଆଗକୁ ଆଉ ଅଲଗା ପରୀକ୍ଷା ଅଛି। ଆଉ କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆମେ କଥା ହେବା। ଯେଉଁଭଳି ଭାବରେ ଆଜି ପ୍ରଥମ ଦିନର ସାହିତ୍ୟ ପରୀକ୍ଷା ଥିଲା, କ'ଣ କେମିତି ହେଇଛି ଆମେ କହିବା। କେମିତି ହେଇଛି ପରୀକ୍ଷା?
ହଁ, ଭଲ ହେଇଛି। ଓଭରଅଲ୍ ଭାବିନଥିଲି ଏତେ ଭଲ ହବ।
ଓକେ, କେତେ ଲେଙ୍ଗଦି ଥିଲା କ୍ୱେଶ୍ଚିନ୍? ଯେହେତୁ ସାହିତ୍ୟ ଟିକେ ଲେଙ୍ଗଦି କୁହନ୍ତି ଥାଏ।
ଲେନ୍ଦି ଆମର ଏଇଟା ପ୍ରାକ୍ଟିସ୍ ଉପରେ ନିର୍ଭର କରୁଛି। ଆମେ ଯଦି ଇୟର ଯାକ ପ୍ରାକ୍ଟିସ୍ କରୁଥିବା, ଆମକୁ ଲେନ୍ଦି ଲାଗିବନି। ଆଉ ଯେଉଁମାନେ ଗୋଟେ ରାତିରେ ହିଁ ପ୍ରାକ୍ଟିସ୍ କରିଥିବେ, ସେମାନେ ଲେନ୍ଦି କହିବେ।
କେତେ ଏକ୍ସପେକ୍ଟ କରୁଛନ୍ତି?
ମୁଁ ସେମିତି ଏକ୍ସପେକ୍ଟେସନ୍ କରେନି କେବେ, କର୍ମ କରେ।
କିନ୍ତୁ ଭଲ ହେଇଛି।
ହଁ, ଓଭରଅଲ୍ ଦେଖିବାକୁ ଭଲ ଅଛି ମୋର।
ଓକେ, ନିଶ୍ଚିତ ଭାବରେ ଅଲ୍ the best. Exam ଦେଇଛନ୍ତି। ଆଉ କିଛି ଛାତ୍ରୀ ମଧ୍ୟ ଆସୁଛନ୍ତି, ଆମେ ତାଙ୍କୁ ପଚାରିବା। ଆଜି ଓଡ଼ିଆ ପରୀକ୍ଷା ଥିଲା, ସାହିତ୍ୟ ପରୀକ୍ଷା ଥିଲା, କେମିତି ହେଇଛି?
ଭଲ ହେଇଛି ଆଉ ନର୍ଭସ୍।
କ୍ୱେଶ୍ଚିନ୍ କେମିତି ଆସିଥିଲା?
କ୍ୱେଶ୍ଚିନ୍ ଭଲ ଆସିଥିଲା, ସହଜ ଆସିଥିଲା।
ଆଚ୍ଛା, ତଥାପି ଫାର୍ଷ୍ଟ ପରୀକ୍ଷା ଯେହେତୁ ଟିକେ ନର୍ଭସ୍ ଥିଲେ?
ହଁ।
ଆଚ୍ଛା, କେତେ ଏକ୍ସପେକ୍ଟ କରୁଛନ୍ତି?
80+ ଏକ୍ସପେକ୍ଟ କରୁଛି।
ଓକେ, ନିଶ୍ଚିତ ଭାବରେ ଆଉ କିଛି ଛାତ୍ର ଅଛନ୍ତି ମଧ୍ୟ, ତାଙ୍କୁ ପଚାରି ଦେଖିବା। ଆଜି ଫାର୍ଷ୍ଟ ପରୀକ୍ଷା ଯେହେତୁ ଥିଲା, କେମିତି ହେଇଛି ପରୀକ୍ଷା ପଚାରିବି।
ମ୍ୟାମ୍।
କେମିତି ହେଇଛି ପରୀକ୍ଷା?
ହଁ, ଭଲ ହେଇଛି। ଓଡ଼ିଆ ସବଜେକ୍ଟ ଥିଲା ନା, ଓଡ଼ିଆ ପିଲାଙ୍କ ଭଲ ହବନି କି? ଯାହା ପଢ଼ିଥିଲି ତାହା ଆଉ।
ଆଚ୍ଛା, କେତେ ଏକ୍ସପେକ୍ଟ କରୁଛନ୍ତି?
ହେବ ମ୍ୟାମ୍, ପାଖାପାଖି ଗୋଟେ ଭଲ ଆସିବ, ଭଲ ରେଜଲ୍ଟ ଓଡ଼ିଆରେ ପଳେଇ ଆସିବ।
ଓକେ, ଆଚ୍ଛା, ଆଉ କିଛି ବି ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା କେମିତି ହେଇଛି। ତୁମେ ବହୁତ ପ୍ରିପେୟାର କରିଥିଲ ବୋଲି ପୂର୍ବରୁ ମଧ୍ୟ ଆମକୁ କହିଥିଲ, କେମିତି ହେଇଛି ପରୀକ୍ଷା?
ହଁ, ନିଶ୍ଚିତ ଭାବେ ବହୁତ ଭଲ ହେଇଛି। ଇଜି କ୍ୱେଶ୍ଚିନ୍ ପଡ଼ିଥିଲା ଆଉ ବହୁତ ଭଲ ହେଇଛି। ଯେମିତି ଏକ୍ସପେକ୍ଟେଡ୍ କରିଥିଲି, ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍, ମାନେ ଇଚ୍ଛା ଅନୁସାରେ ପଡ଼ିଥିଲା।
ଓକେ, ଲେଙ୍ଗଦି ଥିଲା କି ନା ସମୟ ଭିତରେ ସରିଗଲା?
ନାଇଁ, ଆକ୍ଚୁଆଲି ଯେହେତୁ ମାନେ ଘଣ୍ଟା ନେବାକୁ ମନା କରିଥିଲେ ତ ନର୍ଭସ୍ ଲାଗୁଥିଲା, କିନ୍ତୁ ଲଗା ହେଇଥିଲା ମାନେ କାନ୍ଥରେ, ତ ତଥାପି ଲେଖି ସାରିବା ପର୍ଯ୍ୟନ୍ତ ଟିକେ ସଫିସିଏଣ୍ଟ ଟାଇମ୍ ମିଳିଲାନି ଚେକ୍ କରିବା ପାଇଁ, କିନ୍ତୁ ସରିଯାଇଥିଲା।
କେତେ ଏକ୍ସପେକ୍ଟ କରୁଛନ୍ତି?
ନିହାତି ଭାବରେ 90 ଏବଭ ଏକ୍ସପେକ୍ଟ କରିବି ଓଡ଼ିଆରେ, ତ ଏତିକି ଆଶା ରଖିଛି ଆଉ।
Okay, thank you, all the best. ଆଗକୁ ଆହୁରି ମଧ୍ୟ ପରୀକ୍ଷା ଅଛି। ତୁମକୁ ପଚାରିବି ଯେ କାଉନସିଲ ପକ୍ଷରୁ ବହୁତ ବ୍ୟବସ୍ଥା ନିଆଯାଇଥିଲା କିଭଳି ମାନେ ସୁରକ୍ଷାର ସହିତ ପରୀକ୍ଷା କରିବା ପାଇଁ, ତ କେମିତି ହେଇଛି? ସବୁ ବ୍ୟବସ୍ଥା କଲେଜ ତରଫରୁ ଠିକ୍ ନିଆହେଇଥିଲା?
ଆଜ୍ଞା, ସବୁ ଠିକ୍ ଥିଲା। ବାକି ଗେଟ୍ ପାଖରେ ମଧ୍ୟ ସିକ୍ୟୁରିଟି ଗାର୍ଡ ଠିଆ ହେଇକି ଆମକୁ କହୁଥିଲେ ଘଣ୍ଟା ନିଅନି, ଆଉ ପାଣି ବୋତଲ ପଚାରିଲି କି କହିଲେ ପାଣି ବୋତଲ ଚଳିବ। ତାପରେ ମ୍ୟାମ୍ ବି ଥିଲେ, ବହୁତ କୋଅପରେଟିଭ ଥିଲେ। 2-3 ଜଣ ଘଣ୍ଟା ନେଇକି ବାଇଚାନ୍ସ ପଳେଇ ଯାଇଥିଲେ, ଏମାନେ ଦେଖିନଥିଲେ ବୋଧହୁଏ। ସେ ମ୍ୟାମ୍ କହିଲେ ଯେ ତମେ ଘଣ୍ଟା ଆଣିଥାଅ, କିନ୍ତୁ ପରେ କ୍ଲାସରେ ଆଣିବନି। ଆଉ ସୁରକ୍ଷା ବ୍ୟବସ୍ଥା ଭଲ ଥିଲା। ଆଉ ଡରୁଥିଲି କାଳେ କପି ଫପି କିଏ ଫୋପାଡ଼ି ଦେବ କି ଆମ ପାଖକୁ, ସେମିତି କିଛି ବି ହେଇନି। ସବୁ ପିଲା ଭଲସେ ଲେଖିଲେ ଆଉ ଭଲସେ ଶାନ୍ତି ସହିତ ହେଇଛି।
ପରୀକ୍ଷା ବି ଭଲ ହେଇଛି।
ହଁ, ଭଲ ହେଇଛି ପରୀକ୍ଷା।
କେତେ ଏକ୍ସପେକ୍ଟ କରୁଛନ୍ତି?
90 ଏବଭ ତ ଏକ୍ସପେକ୍ଟ କରିବି। ଗ୍ରାମାର ପାଇଁ ବେଶୀ ଡର ଥିଲା, କିନ୍ତୁ ଗ୍ରାମାର ଭଲ ପଡ଼ିଥିଲା ଏଇଥରିକ।
ନିଶ୍ଚିତ ଭାବରେ ପରୀକ୍ଷା ସୁରୁଖୁରୁରେ ସରିଛି ଏବଂ ପରିଷଦ ପକ୍ଷରୁ ଯେଉଁ ସବୁ ବ୍ୟାପକ ବ୍ୟବସ୍ଥା ନିଆଯାଇଥିଲା ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଖୁବ୍ ଖୁସି ଅଛନ୍ତି ଏବଂ ଆଗାମୀ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି ହେବା ପାଇଁ ସେମାନେ କହିଛନ୍ତି। ଯେହେତୁ ଆଜି ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ଥିଲା, ପ୍ରଥମ ପରୀକ୍ଷା ଯୋଗୁଁ ସାମାନ୍ୟ ନର୍ଭସ୍ ଥିଲେ, କିନ୍ତୁ ପରୀକ୍ଷା ଖୁବ୍ ଭଲ ହୋଇଥିବା ମଧ୍ୟ ସେମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ସରିଲା।
ଛତିଶଗଡ଼ ରାୟପୁରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରୁଛନ୍ତି। ଅମିତ, ଆମେ ସିଧାସଳଖ ନେଇଯାଉଛୁ ଛତିଶଗଡ଼ର ରାୟପୁର।
आप वहां पहुंचे इसके पहले मामा निश्चित वो जगह पे पहुंचे हुए नजर आते हैं। ये परिवर्तन है, बदलाव है। आप मत कहिए कोई बदलाव नहीं हुआ, भारी बदलाव हुआ है। अंत्योदय के आधार पर चलने वाली सरकार ठेकेदारों के और दलालों के लिए चलने लगी। ये दुर्भाग्यपूर्ण बदलाव मध्य प्रदेश के अंदर हुआ है मित्रों, और ये एहसास मध्य प्रदेश की जनता को है। मैं आज कार्यकर्ताओं का आह्वान करने आया हूं मित्रों कि एहसास को आप मध्य प्रदेश की जनता के पास जाकर उसका एहसास कराइए, इसकी स्मृति दिलाइए कि ऋण माफी की बात करी थी। अभी शिवराज जी बता रहे थे अब कहते हैं सोसाइटी 50% पैसा भरे, पैक्स 50% पैसा। अरे पैक्स में किसका पैसा होता है? पैक्स का पैसा कमलनाथ जी आप आपके घर से नहीं भेजते हो। पैक्स में पैसा होता है वो किसान का पैसा होता है। जब अकाल पड़ जाए, बाढ़ आ जाए, इसके लिए रिजर्व फंड बनाए होते हैं, आपका पैसा नहीं है। और अगर पैक्स से ही ऋण माफ करना था तो क्यों वादा किया था? दिल्ली से आपके शहजादे आते हैं, साथ में बैठकर फोटो खिंचाते हो कि हम ऋण माफ करेंगे, ऋण माफ करेंगे, ऋण माफ करेंगे। करने की बारी आती है, कुछ नहीं कर रहे हो। 50,000 करोड़ का ऋण माफ करना था, अभी तक 5,000 करोड़ का भी आपने नहीं किया। आपने मध्य प्रदेश के किसान को छलने का काम किया। मित्रों, ये मुद्दे को लेकर हमने जाना चाहिए। हमारे प्रधानमंत्री जी ने जब सरकार बनी पहले ही साल में ओले पाले गिरने पर, बाढ़ आने पर।
ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଧୀରୁଭାଇ ଅମ୍ବାନୀ ସ୍କୋୟାରକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି ନୀତା ଅମ୍ବାନୀ। ଏହି ଅବସରରେ ମୁମ୍ବାଇ ସହରର ଅବହେଳିତ ଶିଶୁଙ୍କ ଉଦ୍ଦେଶ୍ୟରେ ମ୍ୟୁଜିକାଲ ଫାଉଣ୍ଟେନ୍ ଶୋର ପ୍ରିମିୟର କରାଯାଇଥିଲା। ଧୀରୁଭାଇ ଅମ୍ବାନୀ ସ୍କୋୟାରକୁ ଦେଶ ପାଇଁ ଉତ୍ସର୍ଗ କରିବା ଅବସରରେ ନୀତା ଅମ୍ବାନୀ କହିଛନ୍ତି, ଧୀରୁଭାଇ ଅମ୍ବାନୀ ଛକ ଏବଂ ଜିଓ ୱାର୍ଲଡ ସେଣ୍ଟର ଭାରତର ଜଣେ ମହାନ ବ୍ୟକ୍ତିଙ୍କ ଲକ୍ଷ୍ୟ ପୂରଣ କରୁଛି। ସେପଟେ ମ୍ୟୁଜିକାଲ ଫାଉଣ୍ଟେନ୍ ଶୋକୁ ଉପଭୋଗ କରିବା ଲାଗି ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ବିଭିନ୍ନ ଏନ୍ଜିଓ ସହାୟତାରେ 2000 ପିଲାଙ୍କୁ ଡକାଯାଇଥିଲା। ସେହିପରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ପୁଅ ଆକାଶଙ୍କ ସହିତ ଶ୍ଲୋକା ମେହେଟାଙ୍କ ବିବାହ ଉତ୍ସବ ଥିବାରୁ ସପ୍ତାହେ ବ୍ୟାପୀ ଭୋଜନ ସେବା ଆରମ୍ଭ ହୋଇଛି। ଏହା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 12 ତାରିଖରେ ଆଉ ଏକ ମ୍ୟୁଜିକାଲ ଫାଉଣ୍ଟେନ୍ର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଜିଓ ଗାର୍ଡେନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ 2000 ପିଲାଙ୍କୁ ରାତ୍ର ଭୋଜନ ପରସିଛନ୍ତି ଅମ୍ବାନୀ ପରିବାର। ଏହି ଅବସରରେ ବଲିଉଡର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୋନୁ ନିଗମ ଓ ଅଭିଜିତ ମଜୁମଦାର ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅମ୍ବାନୀ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
The children of India are the future of our nation, and that is why it is my pleasure and privilege to inaugurate the Dhirubhai Ambani Square with nearly 2,000 children from various NGOs supported by Reliance Foundation. Finally, children, I would like to say that Reliance Foundation is and always will be deeply committed to building the India of our dreams, a nation that provides equal opportunities to one and all. We are committed to contributing to the welfare of Mumbai and the well-being of all Mumbaikars, to make Mumbai even more beautiful and to bettering the life of every Mumbaikar and every Indian.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।